ଜୟ ଜଗନ୍ନାଥ ସାଙ୍ଗମାନେ, OSSSର Forester, Forest Guard, Excise Constable exam ଏବେ ଚାଲିଛି କଣ୍ଟିନ୍ୟୁ। ସେଇ ରିଲେଟେଡ଼୍ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଆସିଛି ଆଜିର ଡେଟ୍ ମାନେ 28 ଏପ୍ରିଲରେ। ଏଥିରେ ମେନସନ୍ କରାଯାଇଛି ଯେ ଯେଉଁମାନଙ୍କର 2 ଆଉ 3ରେ ଏକ୍ଜାମ୍ ଥିଲା, ସେଇମାନଙ୍କର ମାନେ ପୁରୁଣା ଆଡ଼ମିଟ୍ କାର୍ଡ଼ରେ ଯେଉଁମାନେ ବି ଡାଉନଲୋଡ଼୍ କରିସାରିଛନ୍ତି, ସେଣ୍ଟରଟା ଏବେ ରିଭାଇଜ୍ ହେଇଛି ବା ସେଣ୍ଟରଟା ଚେଞ୍ଜ କରାଯାଇଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିନେବେ। ପ୍ରଥମେ ଦେଖନ୍ତୁ, ନୋଟିଫିକେସନ୍ରେ ଆପଣମାନଙ୍କୁ ମେନସନ୍ କରାଯାଇଛି, revise of address of six number of the examination center of Jajpur, Balangir, Bhadrak, Sundargarh, Ganjam and Kalahandi district of the conduct written test under ଏତିକି to be held on 2 and 3 May। ଏଇଟା ଆପଣମାନଙ୍କର ମେନସନ୍ କରାଗଲା ଯେ 2-3 ତାରିଖରେ ଏଇ ଯେଉଁ ଛଅଟା ସେଣ୍ଟରରେ ଆପଣମାନଙ୍କର ଏକ୍ଜାମ୍ ଥିଲା, ସେଇଟାକୁ ରିଭାଇଜ୍ କରାଯାଇକି ସେଣ୍ଟରଟାକୁ ଚେଞ୍ଜ କରାଯାଇଛି। ମାନେ ଯେଉଁମାନଙ୍କର ଏକ୍ଜାମ୍ ଯାଜପୁର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଥିଲା, ସେଇଟାକୁ ରିଭାଇଜ୍ କରାଯାଇକି କଟକ କରାଯାଇଛି। କଟକର ସେଣ୍ଟର ଦିଆଯାଇଛି ସିଦ୍ଧିବିନାୟକ SSR। ତ ଯେଉଁମାନଙ୍କର ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଲାଙ୍ଗୀର କଲେଜରେ ଥିଲା, ତ ସେଇଟାକୁ ସୁନ୍ଦରଗଡ଼କୁ ଟ୍ରାନ୍ସଫର୍ କରାଯାଇଛି। ଯେଉଁଟା ଭଦ୍ରକ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଥିଲା, ସେଇଟାକୁ ଚେଞ୍ଜ କରାଯାଇକି ଭଦ୍ରକର ଅଲମାଇଟି ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍କୁ ଫରୱାର୍ଡ଼ କରାଯାଇଛି ବା ସେ ଜାଗାରେ ଏକ୍ଜାମ୍ ହେବ ବୋଲି ଆପଣଙ୍କର ନୂଆ ରିଭାଇଜ୍ ହେଇଛି। ଯାହାର ସୁନ୍ଦରଗଡ଼ ବା ରାଉରକେଲାରେ ଥିଲା ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ, ସେଇଟା ସୁନ୍ଦରଗଡ଼ର ବାର୍ଗନ ନର୍ସିଂ କଲେଜକୁ ଟ୍ରାନ୍ସଫର୍ କରାଯାଇଛି। ଏବଂ ଗଞ୍ଜାମ ବ୍ରହ୍ମପୁରରେ ଯାହାର ଏକ୍ଜାମ୍ ଥିଲା, ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବ୍ରହ୍ମପୁର, ସେଇଟା SMIT degree engineering college, ଯେଉଁଟାକି ଚଣ୍ଡିପଦରକୁ ଟ୍ରାନ୍ସଫର୍ କରାଯାଇଛି। କଳାହାଣ୍ଡି ଭବାନୀପାଟଣା ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡିରେ ଏକ୍ଜାମ୍ ଥିଲା, ସେମାନେ ସୁନ୍ଦରଗଡ଼ରେ ସେମାନେ ଏକ୍ଜାମ୍ ଦେବେ। ତ ଏଇ ଯେଉଁ ଛଅଟା ସେଣ୍ଟରରେ ଆପଣମାନଙ୍କର ପୂର୍ବରୁ ଯେଉଁ ସବୁ ସେଣ୍ଟର ଆପଣମାନଙ୍କୁ କହିଲେ, ଏଇ ସବୁ ସେଣ୍ଟର ଏକ୍ଜାମ୍ ଥିଲା, ସେଇମାନଙ୍କର ଯେଉଁଟାକି ଚେଞ୍ଜ କରାଯାଇଛି, ଯେଉଁଟାକି ମାନେ ଆପଣଙ୍କର ଏକ୍ଜାମ୍ର ସେଣ୍ଟର ବା ଏକ୍ଜାମ୍ର ସିଟି ମଧ୍ୟ ଚେଞ୍ଜ କରାଯାଇକି ଅନ୍ୟ ଜାଗାରେ ଏକ୍ଜାମ୍ ହେଉଛି। ଏବେ ଆପଣମାନଙ୍କର OSSS official ୱେବସାଇଟ୍କୁ ଯାଆନ୍ତୁ, ସେଠି ନୂଆ ଆଡ଼ମିଟ୍ କାର୍ଡ଼ ଆପଣମାନେ ଆଉ ଥରେ ଡାଉନଲୋଡ଼୍ କରନ୍ତୁ। ସେଥିରେ ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରାଯାଇଥିବ। ତ ଏଇ ଯାହା ଲେଖା, the revised admission letter for the candidate have been uploaded in the commission web। ତ ଆପଣଙ୍କର ୱେବସାଇଟ୍ରେ ୟୁଜର୍ ID, password ଦେଇକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଯଦି ଡାଉନଲୋଡ଼୍ କରିନାହାନ୍ତି ଏଯାଏଁ, ତ ପ୍ରୋସେସ୍ ଜାଣିପାରୁନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ସେ ଭିଡ଼ିଓଟା ଦେଖି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ ଏବଂ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରଟା ଆପଣମାନେ ଜାଣିପାରିବେ କେଉଁ ଜାଗାରେ ଅଛି, ପ୍ରପର୍ ଲୋକେସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। Thanks for watching.